ହେଉଛି ଦୁନିଆର ସବୁଠୁ ମହଙ୍ଗା ପେନ୍। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯାହାର ମୂଲ୍ୟ 40 କୋଟିରୁ ମଧ୍ୟ ଉର୍ଦ୍ଧ୍ୱ। ଆମେ ସମସ୍ତେ ପିଲାଟି ଦିନରୁ ଯେତେବେଳେ ପାଠ ପଢ଼ା ଆରମ୍ଭ କରିଥାଉ, ସେବେଠାରୁ ପେନ୍ ବା କଲମକୁ ଆମ ଶିକ୍ଷାର ଗୋଟିଏ ମୁଖ୍ୟ ଜିନିଷ ଭାବରେ ଗ୍ରହଣ କରିଥାଉ। ସାଧାରଣ ଭାବରେ ଗୋଟିଏ କଲମର ମୂଲ୍ୟ ବା କେତେ ହୋଇଥିବ ଆପଣଙ୍କ ହିସାବରେ? ଅତି ବେଶୀରେ 100ରୁ 500 ଟଙ୍କା ମଧ୍ୟରେ। କିନ୍ତୁ ଆଜି ଆମେ ଆପଣଙ୍କୁ ଏଭଳି ଗୋଟିଏ କଲମ ବିଷୟରେ କହିବାକୁ ଯାଉଛୁ, ଯାହାର ମୂଲ୍ୟ ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ସେଭଳି ଗୋଟିଏ କଲମ ଅଛି, ଯାହାର ମୂଲ୍ୟ 50 କୋଟିରୁ ମଧ୍ୟ ଉର୍ଦ୍ଧ୍ୱ ଅଟେ। ଆଜି ଆସନ୍ତୁ ଜାଣିବା ଦୁନିଆର ସବୁଠୁ ଦାମିକିଆ କଲମ ବିଷୟରେ। ତେବେ ଆସନ୍ତୁ ଜାଣିବା ଦୁନିଆର ଦାମୀ କଲମ ତାଲିକା। ଫୋଲକ ନୋକଟନସ୍ ନାମକ କଲମ ଦୁନିଆର ସବୁଠୁ ମହଙ୍ଗା କଲମ ତାଲିକାର ସବୁଠୁ ଉପରେ ରହିଛି। ଏହାର ମୂଲ୍ୟ 8 ମିଲିୟନ ଡଲାର ଅଟେ। ଯଦି ଭାରତୀୟ ମୁଦ୍ରାରେ ଦେଖିବା, ତେବେ ଏହାର ମୂଲ୍ୟ 65 କୋଟି ଟଙ୍କାରୁ ମଧ୍ୟ ଉର୍ଦ୍ଧ୍ୱ ହେବ। ରିପୋର୍ଟ ଅନୁସାରେ 2010ରେ ଗୋଟିଏ ନିଲାମୀରେ ଏହି ପେନ୍ 8 ମିଲିୟନ ଡଲାରରେ ନିଲାମ କରାଯାଇଥିଲା। ଏହି କଲମଟି ସୁନା ଓ କଳା ହୀରାରେ ପ୍ରସ୍ତୁତ ହୋଇଥିଲା। ଏହାପରେ ଆସିଲା ବୋହେମ୍ ରୟାଲ ପେନ୍। ଏହି କଲମଟିକୁ ମଣ୍ଟ ବ୍ଲାଙ୍କ କମ୍ପାନୀ ପ୍ରସ୍ତୁତ କରିଥିଲା ଏବଂ ଏହି କଲମଟିକୁ 18 କ୍ୟାରେଟର ଧଳା ସୁନାରେ ପ୍ରସ୍ତୁତ କରାଯାଇଥିଲା। ଏହାର ଉପରି ଭାଗରେ ଅନେକ ଗୁଡ଼ିଏ ହୀରା ଖଚିତ ହୋଇଥିଲା। ଏହି କଲମଟିର ମୂଲ୍ୟ 1.5 ମିଲିୟନ ଡଲାର, ଯାହାକି ଭାରତୀୟ ମୁଦ୍ରାରେ 12 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଅଟେ। ଦାମୀ ପେନ୍ ତାଲିକାରେ ଆରୋରା ଡାଇମଣ୍ଡ ତୃତୀୟ ସ୍ଥାନରେ ରହିଛି। ଏହି କଲମଟି 30 କ୍ୟାରେଟ୍ ହୀରା ଖଚିତ ସହିତ ପ୍ଲାଟିନମ୍ ବ୍ୟାରେଲ୍ ରହିଥାଏ। ଏହି କଲମର ମୂଲ୍ୟ 1.28 ମିଲିୟନ ଡଲାର ଅଟେ। ଭାରତୀୟ ମୁଦ୍ରାରେ ଏହାର ମୂଲ୍ୟ 10 କୋଟି ଟଙ୍କା ଅଟେ। 10,010 ଡାଇମଣ୍ଡ ଲିମିଟେଡ୍ ଏଡିସନ୍ ଫାଉଣ୍ଟେନ୍ ପେନ୍କୁ 18 କ୍ୟାରେଟ୍ ଧଳା ସୁନାରେ ପ୍ରସ୍ତୁତ ହୋଇଥାଏ। ଏହି ପେନ୍ରେ ମଧ୍ୟ ହୀରା ଖଚିତ ହୋଇଥାଏ ଓ ଏହାର ବଜାର ମୂଲ୍ୟ 1 ମିଲିୟନ ଡଲାର, ଯାହାକି ଭାରତୀୟ ମୁଦ୍ରାରେ 8 କୋଟି ଟଙ୍କା। ବ୍ୟୁରୋ ରିପୋର୍ଟ, ସକାଳ ଖବର।